ଯାତ୍ରୀଙ୍କ ଭରସା ବାଉଁଶ ଚାରା। ଅସ୍ଥାୟୀ ପୋଲ ଉପରେ ନିର୍ଭରଶୀଳ ଲୋକେ। ଦୁଇଟି ଜିଲ୍ଲାର ସାଜିଛି ଲାଇଫ ଲାଇନ୍। ଟିକେ ଭଲ କରି ଦେଖନ୍ତୁ ଏହି ଅସ୍ଥାୟୀ ବାଉଁଶ ପୋଲଟିକୁ। ଏହାରି ଉପରେ ଗ୍ରାମବାସୀ, ଛାତ୍ରଛାତ୍ରୀ, ବ୍ୟବସାୟୀ, ଗାଡ଼ି ଚାଳକ ସମସ୍ତେ ଯିବା ଆସିବା କରୁଛନ୍ତି। ସାମାନ୍ୟ ବର୍ଷାରେ ପାଣି ଆସିଲେ ଡଙ୍ଗା ଭରସା। ଦତ୍ତପୁର ନିକଟରେ ଥିବା ଏହି ପୋଲ ଉପରେ ଯାଜପୁର ଓ ଭଦ୍ରକ ଦୁଇଟି ଜିଲ୍ଲାର ଯାତ୍ରୀ ନିର୍ଭର କରନ୍ତି। ବର୍ଷ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଗୋଟିଏ ସ୍ଥାୟୀ ବ୍ରିଜ୍ ନିର୍ମାଣ ପାଇଁ ଦାବି ହେଉଥିଲେ ସୁଦ୍ଧା ଏହା ଅପୂର୍ଣ୍ଣ ରହିଯାଇଛି।
ପ୍ରାୟ 20 ବର୍ଷ ବିତିଗଲାଣି, ଆମେ ଦେଖି ଆସୁଛୁ ଏଠି ବାଉଁଶ ଚାରା ନଥିଲା, ଏଠି ଘାଟ ଥିଲା, ଯିଏକି ଡଙ୍ଗା ଛୋଟ ହୋଲି ଡଙ୍ଗାରେ ଲୋକ ଯାତାୟାତ କରୁଥିଲେ, ଭଦ୍ରକ ଯାଜପୁର ଲୋକମାନେ ଯିବା ଆସିବା କରୁଥିଲେ। ତାପରେ ଏଠି ଗୋଟେ ବାଉଁଶ ଚାରା କରାଗଲା। ଖାଲି ଭଦ୍ରକ ଜିଲ୍ଲା ନୁହେଁ କି ଯାଜପୁର ଜିଲ୍ଲା ନୁହେଁ, ପାଖ ଆଖ କେନ୍ଦ୍ରାପଡ଼ା ଜିଲ୍ଲା। ଆଗ ଭଦ୍ରକ ଜିଲ୍ଲାରେ ଆମର ଦୁଇଟା କଲେଜ ଅଛି। ସେ ଦୁଇଟା କଲେଜରେ ପ୍ରାୟ 200-300 ପିଲା ପ୍ରତ୍ୟେକ ଦିନ ଏଇ ବାଉଁଶ ଚାରାରେ ଯିବା ଆସିବା କରୁଛନ୍ତି।
ଧୂସୁରୀକି ଯାଉଛୁ ଟ୍ୟୁସନ୍ ହେବାକୁ। ଏଇଟା ମାନେ ପୋଲଟା ତ ଶୁଖିକି ପୁରା ମାନେ ଫାଟିଗଲାଣି ପୁରା। ଏଇଟା ବହୁତ ଅସୁବିଧା ହେଉଛି ଯିବା ପାଇଁ। ତଥାପି ଭୟରେ ମାନେ ପାଠ ପଢ଼ିବା ଲାଗି ଆମେ ବାଉଁଶ ପୋଲରେ ବହୁତ ଭୟରେ ହିଁ ଯିବା ଆସିବା କରୁଛୁ। ପୋଲଟା ହେଇଗଲେ ଆମେ ବହୁତ ସୁବିଧାରେ ଯାଇପାରିବୁ ଆଉ ଆମ ଗାଁ ଲୋକମାନେ ବି ବହୁତ ସୁବିଧାରେ ଯାଇପାରିବେ। ଆମର ଆଉ ଟ୍ୟୁସନ୍ ଯିବାରେ କି କଲେଜ ଯିବାର ଆଉ ଏତେ ଡର ନଥିବ କି ବାପା ମା ପ୍ରତି ଏତେ ଡର ନଥିବ, ବାଉଁଶ ପୋଲରେ ଯାଉଛନ୍ତି।
ଦତ୍ତପୁର ନିକଟରେ ହୋଇଥିବା ଘାଇ ଯୋଗୁଁ ଆଜି ବି ଲୋକେ ବେସାହାରା ହୋଇ ଏଣେ ତେଣେ ଜୀବନ କାଟୁଛନ୍ତି। ଗାଁକୁ ଏଯାଏଁ ପିଇବା ପାଣିଠାରୁ କରେଣ୍ଟ କିଛି ବି ପହଞ୍ଚି ନାହିଁ। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ମାଟିର ଟେଷ୍ଟିଂ ସରିଛି, ଖୁବ୍ ଶୀଘ୍ର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଦୀର୍ଘ 20-25 ବର୍ଷ କି ଅଧିକ ତା ପୂର୍ବରୁ ଏ ଡଙ୍ଗା ଉପରେ ନିର୍ଭର କରୁଥିଲା। ତାପରେ ଭୁଟଭୁଟି ହେଲା, ଭୁଟଭୁଟି ହେଲା, ଭୁଟଭୁଟି ତ ଚାଲୁଛି, ଡଙ୍ଗା ବି ଚାଲୁଛି ବର୍ଷା ଦିନରେ, କିନ୍ତୁ ଏଇ ସମର ସିଜନରେ ଏଇ ବାଁସ ଚାରା ଉପରେ ନିର୍ଭର କରୁଛି। ଯଥାଶୀଘ୍ର ହେଲେ ଆମେ ଟିକେ ଏଇ ଅଞ୍ଚଳର ଲୋକ ଟିକେ ଉପକୃତ ହେବୁ।
ସେ ଯେଉଁ ବ୍ରିଜ୍ ଯେଉଁ ଅଛି, ବ୍ରିଜ୍ର ଟେଣ୍ଡର ପ୍ରୋସେସ୍ ଅଲରେଡ଼ି R&B ସାଇଡ଼୍ରେ ଆରମ୍ଭ ହେଇଗଲେ। ଆମେ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ହେଇକି ଟେଣ୍ଡର ଫାଇନାଲାଇଜ୍ କରିକି ଯେଉଁ ଅଛି ସଏଲ୍ ଟେଷ୍ଟିଂରେ ବି କାର୍ଯ୍ୟ ଆପଣ ଅଗର ଦେଖିପାରିଲେ ସେ ହେଇଥିଲା ସେଇଠି ବି କିଛି ଦିନ ପୂର୍ବରେ। ତ ଯେତେ ଶୀଘ୍ର ହେବ ସେହି ଟେଣ୍ଡର ସରାଇଲା ପରେ ଏହି ଯେଉଁ ପ୍ରୋବ୍ଲେମ୍ ଅଛି ପରମାନେଣ୍ଟଲି ସଲ୍ଭ ହେଇଯିବ।
ବର୍ଷ ବର୍ଷ ଧରି ଦତ୍ତପୁରବାସୀଙ୍କ ଲାଇଫ ଲାଇନ ସାଜିଥିବା ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଥିବା ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।